ପହଞ୍ଚୁଛି କଟକ ଦରଘା ବଜାର ଭସାଣ ସମୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସୂଚନା ଦେଇଛନ୍ତି। ଭସାଣ ବେଳେ ଗୋଟିଏ ପଟୁ ପଥରମାଡ଼ ହୋଇଥିଲା। କାଲି ଭସାଣ ସମୟରେ ଗୀତ ବାଜିବାକୁ ନେଇ ସଂଘର୍ଷ ହୋଇଥିଲା। ଅତିରିକ୍ତ କମିଶନର ନରସିଂହ ଭୋଳ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ସମ୍ବେଦନଶୀଳ ସ୍ଥାନରେ ଡ୍ରୋନ୍ ନଜର ରଖାଯାଇଛି। ଗଣ୍ଡଗୋଳକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା। ଏବେ ଅପଡେଟ୍ ଆସି ପହଞ୍ଚୁଛି ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ଘଟଣାରେ ପୋଲିସ ବର୍ତ୍ତମାନ ଆନ୍ଦୋଳନ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନିଜେ ପୋଲିସ କମିଶନର ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି। କଟକରେ ଆଜି ବି ଭସାଣ ଜାରି ରହିଛି, କିନ୍ତୁ ଗତକାଲି ରାତିରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ପଛରେ କେଉଁମାନଙ୍କର ହାତ ଥିଲା ସେମାନଙ୍କୁ ପୋଲିସ ଏବେ ବାନ୍ଧିଛି। 6 ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିଥିବା କୁହାଯାଉଛି। ଗତକାଲି ରାତି ସମୟରେ ଦରଘା ବଜାର ନିକଟରେ ଭସାଣ ସମୟରେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଢେଲା ପଥର ମାଡ଼ ହୋଇଥିଲା, ଯେଉଁଥିରେ କି କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଥିଲେ। ତାଙ୍କ ମୁହଁରେ ମଧ୍ୟ ଗଭୀର କ୍ଷତ ଲାଗିଥିଲା। ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଆଜି ପୁରା ପୋଲିସ ଛାଉଣି ହୋଇଯାଇଛି କଟକରେ ସେସବୁ ଅଞ୍ଚଳ। ପୋଲିସ ବର୍ତ୍ତମାନ ଗିରଫଦାରୀ ମଧ୍ୟ ଆରମ୍ଭ କରିଛି। 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଉଠାଇ ନେଇଛି, ଗିରଫ କରିଛି।
କଟକରେ ଆଜି ଠିକ୍ ଟାଇମ୍ରେ 9:30 ପାଖାପାଖି ସବୁ ମେଢ଼ାର ପାଖାପାଖି 100ଠୁ ଉର୍ଦ୍ଧ୍ୱ ମେଢ଼ା ତାଙ୍କର ଏଟା ଭସାଣି ସରିଛି। ରାତ୍ରି 1:30ଠୁ 2 ଭିତର ଗୋଟେ ଷ୍ଟୋନ୍ ପେଲ୍ଟିଂରେ ଘଟଣା ହେଇଥିଲା ଏଟା ହାତୀ ପୋଖରୀ ପାଖରେ, ଯେଉଁଠି ତାକୁ ଜଲ୍ଦି କାବୁ କରାହେଲା ଏବଂ ଯେଉଁ ପିଲାମାନେ ଏଟା କରିଥିଲେ ଷ୍ଟୋନ୍ ପେଲ୍ଟିଂ ତାଙ୍କର ଆଇଡେଣ୍ଟିଫାଇ କରିକେ ତାଙ୍କୁ ସେଟା ରାତ୍ରି ହିଁ ଆରେଷ୍ଟ କରିଦିଆହେଇଛି ସବୁ ପିଲାମାନଙ୍କୁ। ବାକି ତାର ଡିଟେଲ ତହକିକାତ ଜାରି ରହିଛି କଟକରେ।
ଆମେ ପ୍ରତିକ୍ରିୟା ନେବା ଯେ ଅଛନ୍ତି ଅତିରିକ୍ତ ପୋଲିସ କମିଶନର। ସାର୍, ଇଏ ଶେଷ ମେଢ଼, ଇଏ ମେଢ଼ କେମିତି ପୁରା ପୋଲିସ ଫୋର୍ସ ରହିଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ଆଗକୁ ଆଗକୁ?
କିନ୍ତୁ ବର୍ତ୍ତମାନ ରାଉତପାଟଣାର ମେଢ଼ଟି ଆମେ ସମ୍ପୂର୍ଣ୍ଣ ପୋଲିସ ପ୍ରୋଟେକ୍ସନ ଭିତରେ ଅଗ୍ରସର ହେଉଛି। ଆମେ ଆଶା କରୁଛୁ ଯେ ବାକି ଯେତିକି ବାଟ ବାକି ଅଛି ଦେବୀଗଡ଼ା ଘାଟକୁ ପହଞ୍ଚିବା ପାଇଁ, ସେଇଟା ଆମେ ସୁରୁଖୁରୁରେ ଏଇ ମେଢ଼ଟି ଅତିକ୍ରମ କରିପାରିବ। ଆମେ ମେଢ଼ର ଅଗ୍ରଭାଗରେ ଦୁଇପଟ ସାଇଡ଼ରେ ଏବଂ ପଛପଟେ ସମ୍ପୂର୍ଣ୍ଣ ଫୋର୍ସ, କମ୍ପ୍ଲିଟ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଡିସିପି କଟକଙ୍କ ସମେତ ସବୁ ସିନିୟର ଅଫିସରମାନେ ଅଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଇଟା ସୁରୁଖୁରୁରେ ଯାଇ ପହଞ୍ଚିପାରିବ।
ଆମେ ଦେଖୁଛୁ ଯେ ରୁଫଟପ୍ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ସାର୍, ରୁଫଟପ୍ ସିକ୍ୟୁରିଟି କ'ଣ ପାଇଁ ରଖାଯାଇଛି?
ଦେଖନ୍ତୁ, ଏଠି ଯେତେବେଳେ ଆଗରୁ ଗୋଟେ ଘଟଣା ଘଟିଯାଇଛି, ସେଇଟାକୁ ଆଖି ଆଗରେ ରଖିକି ଫର୍ଦର ଯେମିତି କୋଉଠି କେମିତି ଯାଇ ମିସଚିଫ୍ କରିପାରିବେ ନାହିଁ, ଇଭେନ୍ ଛୋଟିଆ କ'ଣ ଗୋଟେ ଘଟଣା ପଡ଼ିଗଲେ ବି, ଗୋଟେ ଶବ୍ଦ ହେଲେ ବି ଲୋକଙ୍କ ମନରେ ଯେମିତି ର୍ୟୁମର ସୃଷ୍ଟି ହେବାର ସମ୍ଭାବନା ରହିବ ନାହିଁ, ସେଇଟାକୁ ଆଖି ଆଗରେ ରଖିକି ରୁଫଟପ୍ ମୁତୟନ କରାହେଇଛି। ସେମାନେ ବି ନଜର ରଖିଛନ୍ତି କୋଉଠି ଛାତ ଉପରେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଅଛନ୍ତି ନା ନାହିଁ, ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି।
ସାର୍, ଏବେ ଯେଉଁ 163 ଲାଗିଛି, ତେଣୁ ଏ ଅଞ୍ଚଳରେ ଯେଉଁମାନେ ଗ୍ୟାଦରିଂ ହେଉଛନ୍ତି ତାଙ୍କ ଉପରେ ସାର୍ କେମିତି ନଜର ରହିବ?
ଏଠି ଯେଉଁମାନେ ବର୍ତ୍ତମାନ ମେଢ଼ ସହିତ ଯାଉଛନ୍ତି, ସମସ୍ତେ ଆମର ପୁଲିସ ସହିତ ସହଯୋଗ କରୁଛନ୍ତି ଏବଂ ଆମର ଯାହା ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ କିମ୍ବା ଆମେ ଯାହା ଅନୁରୋଧ କରୁଛୁ ତାକୁ ରକ୍ଷା କରି ସେମାନେ ଚାଲିଛନ୍ତି। ତେଣୁ ବହୁତ ଭଲ ଭାବରେ ସୁରୁଖୁରୁରେ ଯିବ ବୋଲି ଆମେ ଆଶା କରୁଛୁ।
ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପୋଲିସ କଣ୍ଟ୍ରୋଲରେ ଅଛି?
ହଁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ମେଢ଼। ୟା ପୂର୍ବରୁ ଯେଉଁ 18-20ଟି ମେଢ଼ ଗତି କରିଛି, ସବୁଗୁଡ଼ିକ ଆମେ ସୁରୁଖୁରୁରେ ଆମର ମେଢ଼ର କର୍ମକର୍ତ୍ତା, ଯୁବଗୋଷ୍ଠୀ ସମସ୍ତଙ୍କୁ ବୁଝାସୁଝା କରିକି ତାଙ୍କୁ ନେବାରେ ସକ୍ଷମ ହେଇଛୁ। ତେଣୁ ଶେଷ ମେଢ଼ଟି ନିଶ୍ଚିତ ଭାବରେ ସୁରୁଖୁରୁରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ନାଇଁ, ଆମେ ଟିକେ ଛୋଟ ଘଟଣା ଯୋଗୁ ଟିକେ କିଛି ଟାଇମ୍ ମେଢ଼ ଆମର ଇଏ ରହିଥିଲା। ଯୋଉ ବି ତା ପାଇଁ ଦାୟୀ ଅଛନ୍ତି, ଅଲରେଡି ପୁଲିସ ତାଙ୍କ ଉପରେ ଆକ୍ସନ ନେଉଛନ୍ତି। ବହୁତ ଭଲ ଭାବରେ ପୁଲିସ और ଶାନ୍ତି କମିଟିର, ଆମର ପୂଜା କମିଟିର ଯୋଉ ଲୋକ ଅଛନ୍ତି, ସେ ବହୁତ ମ୍ୟାଚୁଅରଲି, ବହୁତ ଭଲ ଭାବରେ ଡିସିପିଙ୍କ ସାଙ୍ଗରେ ମିଶିକି ତାକୁ କଣ୍ଟ୍ରୋଲ କରିଛନ୍ତି और ନିଶ୍ଚୟ ମାନେ କିଛି ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ହେଇନି। ଛୋଟ ମୋଟ ଘଟଣା ଏମିତି ହୁଏ। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଆମେ ସମସ୍ତେ 200 200 400 ବର୍ଷ ହେଲା ଇଏ ଆମର ପୂଜା କମିଟି, ଶାନ୍ତି କମିଟି ଭସାଣି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ କରିକି ଏଭ୍ରି ଇୟର କରୁ, ସେମିତି କରିବା। ବଟ୍ ସେମିତି କିଛି ସିଚୁଏସନ ନାହିଁ। ଆପଣ ଜାଣିଛନ୍ତି, ଲାଷ୍ଟ ମେଢ଼ ବି ଏବେ ଗଲା।
ସବୁ ଶୃଙ୍ଖଳା ଭାବରେ ଚାଲିଛି। ଆମେ ଶାନ୍ତି କମିଟି, ପୂଜା କମିଟି ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ଯୋଉ ପିଲାମାନେ କିଛି ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି, ତାଙ୍କୁ ବି ଆମେ ଭଲ ଭାବରେ ତାଙ୍କର କେୟାର କରିବୁ। ଯାହାକୁ କିଛି ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ତାଙ୍କର ଦେଖିବୁ। और ନିଶ୍ଚୟ ୟା ପରେ ଗୋଟେ ଆମେ ମିଟିଂ କରିବୁ ଶାନ୍ତି କମିଟି ସାଙ୍ଗରେ और ୟା ପରେ କେମିତି ସେଟା ପୁଣି କିଛି ନ ହଉ, ଏସ୍କାଲେଟ୍ ନ ହଉ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ହଁ, ନିଶ୍ଚୟ ଆମେ ସବୁବେଳେ ଶିଖିକି ଆଗକୁ ବଢୁ और ଶାନ୍ତି କମିଟି, ପୂଜା କମିଟି ବାଲା ସମସ୍ତେ ଆଡମିନିଷ୍ଟ୍ରେସନ ସାଙ୍ଗରେ ସବୁବେଳେ ରହିକି ୟାକୁ କେମିତି ରିଜଲ୍ଭ କରାଯିବ ସେଥିପାଇଁ କରୁଛନ୍ତି। और ସେମିତି କାଲି ରାତିରେ ବି ରିଜଲ୍ଭ ହେଇଗଲା। ୟା ପରେ ବି କିଛି ହବନି। ତାହେଲେ ବି ଆମେ କଣ ପାଇଁ ହେଲା, କଣ और ଭଲ ଭାବରେ କଣ କରିପାରିବା, ସେଇଟା ଆମେ ସମସ୍ତଙ୍କ ସାଙ୍ଗରେ ବସିକି ଚିନ୍ତା କରିଦେବୁ। ନାଇଁ, ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ଦରଘା ବଜାର ନିକଟରେ ଘଟିଥିବା ଘଟଣାରେ 6 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଆଉ କ'ଣ ଅପଡେଟ୍, ଏବେ କ'ଣ ଚିତ୍ର ସେଠି?
ଦେଖନ୍ତୁ ଉଦିତ, ଏବେ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଏବେ ବି ପୋଲିସ ସେ ସ୍ଥାନରେ ମୁତୟନ ଅଛନ୍ତି। ତା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ପାଟ୍ରୋଲିଂ କରୁଛି, ଯେଭଳି ଆଉ ଏ ଘଟଣା ଆଗକୁ ନ ବଢିବ କିମ୍ବା ପରବର୍ତ୍ତୀ ଷ୍ଟେଜରେ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ। ସେଥିପାଇଁ ପୋଲିସ ଲଗାତାର ଭାବରେ ପାଟ୍ରୋଲିଂ କରାଯାଇଛି। ତା ସହିତ ବିଭିନ୍ନ ଅଧିକାରୀମାନେ ମଧ୍ୟ ସେଠି ମୁତୟନ ଅଛନ୍ତି। ଗୁଇନ୍ଦାକୁ ମଧ୍ୟ ଆକ୍ଟିଭ କରାଯାଇଛି। ତା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ନଜର ରଖିଛନ୍ତି, ଯେଭଳି ଏ ଘଟଣା ଆଗକୁ ନ ବଢିବ। ଅନ୍ୟପଟେ ଏ ଘଟଣାକୁ ନେଇ ଯେତେବେଳେ ଗତକାଲି ରାତିରେ ଘଟଣା ଘଟିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ତେବେ ଯେଉଁ 6 ଜଣଙ୍କୁ ପୋଲିସ ଗିରଫ କରୁଛି, ସେମାନଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଗତକାଲି ଘଟଣା କାହିଁକି ଘଟିଲା ଏବଂ ସେମାନଙ୍କର ଭୂମିକା କଣ ଥିଲା। ଏ ତମାମ ଦିଗ ନେଇ ସେ 6 ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ଏବଂ ବିଶେଷ କରି ଯେଉଁ ସବୁ ସ୍ଥାନରେ ଘଟଣା ଘଟିଥିଲା କିମ୍ବା ଯୋଉଠି ଘଟଣା ଘଟିଥିଲା, ସେ ଆଖପାଖ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ସମ୍ପୂର୍ଣ୍ଣ ଦିଗ ଉପରେ ନଜର ରଖି ଯେଭଳି ଘଟଣା ଆଗକୁ କିଛି ଆଗକୁ ନ ବଢେ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଶାନ୍ତି କମିଟି ଜରିଆରେ ମଧ୍ୟ କିଭଳି ଭାବରେ ପୁଣି ଥରେ ଶାନ୍ତି ଫେରି ଆସିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଶାନ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କେମିତି ଭସାଣ ସରିବ, ତା ସହିତ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ତା ପାଇଁ ଦାୟୀ କିଏ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ଆଗକୁ ନ ଉପୁଜେ ସେଥିପାଇଁ ମଧ୍ୟ ସେଥି ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ବିଷୟରେ ଦେଉଥିଲେ।